ହେଇଛି ସେଟା ଆଉ 2 ନୂଆ।
2007ରୁ ଏଇ ଅବସ୍ଥା ଆପଣ ତ ଦେଖୁଛନ୍ତି।
ଭିନ୍ନକ୍ଷମ ସାର୍ଟିଫିକେଟ ମିଳିଛି ସବୁ?
ଆଜ୍ଞା।
ଆଉ କଣ କେମିତି ଆଜି ଗାଡି ମିଳିଲା, କେମିତି ଲାଗୁଛି କଣ?
ହଁ, ଯାହା ହଉ, ଜିଲ୍ଲା ପ୍ରଶାସନ ଆଇନ ସେବା ପାଇଁ ଯାହା ହଉ ଗୋଟେ ଗାଡ଼ି ଖଣ୍ଡେ ଆମେ ପାଇପାରିଛୁ, ସେଥିରେ ସାର୍ଙ୍କୁ ଧନ୍ୟବାଦ ଦଉଛି, ବହୁତ ବହୁତ ଧନ୍ୟବାଦ।
ହଁ, ଆଗ ତ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଜିଲ୍ଲା ପରିଷଦ କରିବାକୁ କହିଛନ୍ତି।
ହଁ, ଜିଲ୍ଲା ପରିଷଦ ସେମାନେ କହିଲେ ଟିକେ ସେମାନଙ୍କର ମାନେ ଟ୍ରିଟମେଣ୍ଟ ଯେମିତି କରାଯାଏ ସେମିତି ଟିକେ କରିଦେବ ବୋଲି ସାର୍ ମାନେ କହିଛନ୍ତି।
ଆଉ ଏବେ କେମିତି ଲାଗୁଛି ଆପଣଙ୍କୁ?
ହଁ, ଆମକୁ ବହୁତ ଖୁସି ଲାଗୁଛି।
ଆଉ କଣ କରନ୍ତି ସେ?
ନା ସାର୍, କିଛି ନାହିଁ। ଏମିତି ଘରେ ବସନ୍ତି।
ଆପଣ କଣ କରନ୍ତି?
ମୁଁ ସାର୍ ଏଇ ପର ଘରେ ଯେମିତି ବାସନ ମାଜିକି ଘର ଚଳାଏ। ମୋର ତିନି ଖଣ୍ଡ ଝିଅ ଅଛି, ଆଉ ମୋର ତ ପୁଅ ନାହିଁ। ଆଉ ଏମିତି ଘର ଚଳପ୍ରଚଳ କରୁଛି। ଆଉ 5 କେଜି ଚାଉଳ ଲେଖା ଦିଆହଉଛି, କିନ୍ତୁ ସେଇଥିରେ ବି ତ ଆମର ନିଅଣ୍ଟ ହେଇଯାଉଛି। ମାସ ପୂର୍ବରୁ ଛୋଟ ସାନ ଝିଅଟା ନାଁ କଟି ଯାଇଛି। ଦି ଜଣଙ୍କର ଯାହା ଚାଉଳ ପାଉଛି, ସେଇ 10 କେଜି ଚାଉଳ ମାସ ପୁରିବ, ଆଉ ସେଇ 10 କେଜି ଚାଉଳ ସରିଗଲେ ଫେର ପୁଣି ଆମେ ବହୁତ କଷ୍ଟରେ ଆମେ ଚଳପ୍ରଚଳ କରୁଛୁ।
ଏବେ କେମିତି ଲାଗୁଛି ସାଇକେଲ?
ସାଇକେଲ ପାଇକି ଭଲ ଲାଗୁଛି, ଖୁସି ଲାଗୁଛି।
ମୟୂରଭଞ୍ଜ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଜଣେ ଭିନ୍ନକ୍ଷମଙ୍କୁ ତିନି ଚକିଆ ସାଇକେଲ ପ୍ରଦାନ କରାଯିବା ସହ ତାଙ୍କର ସ୍ୱାସ୍ଥ୍ୟ ସେବା ପାଇଁ ପରାମର୍ଶ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଭିନ୍ନକ୍ଷମ ବ୍ୟକ୍ତି ଯତୀନ ବାଗ ଏବଂ ଲୋକଙ୍କ ଘରେ କାମ କରୁଥିବା ତାଙ୍କ ସ୍ତ୍ରୀ ରାଗିଣୀ ବାଗ ନିଜ ଜମିବାଡ଼ି ଗଣ୍ଡଗୋଳକୁ ଆଧାର କରି ଅଭିଯୋଗ କରିବା ପାଇଁ ବାରିପଦା ଟାଉନ ଥାନାକୁ ଆସିଥିଲେ। ସେଠାରେ ତାଙ୍କ ଶାରୀରିକ ଭିନ୍ନକ୍ଷମତା ସାଙ୍ଗକୁ ଅର୍ଥନୈତିକ ଅଭାବକୁ ଲକ୍ଷ୍ୟ କରି ବାରିପଦା ଟାଉନ ଥାନାରେ ଅବସ୍ଥିତ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧିକାର ମିତ୍ରମାନେ ମୟୂରଭଞ୍ଜ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ କ୍ୟାଡର ସିଭିଲ ଜଜ୍ ପୁନମ ଜେନାଙ୍କୁ ଅବଗତ କରାଇବା ପରେ ତାଙ୍କ ଆଦେଶ ଅନୁସାରେ ପ୍ରଥମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲା। ତେଣୁ ଜିଲ୍ଲା ଭିନ୍ନକ୍ଷମ କାର୍ଯ୍ୟାଳୟରୁ ଏକ ନୂତନ ତିନି ଚକିଆ ସାଇକେଲ ଭିନ୍ନକ୍ଷମ ବ୍ୟକ୍ତି ଯତୀନ ବାଗଙ୍କୁ ପ୍ରଦାନ କରାଯିବା ସହ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ପରାମର୍ଶ ଦିଆଯାଇଛି। ଏଥିରେ ଅଧିକାର ମିତ୍ର ରବୀନ୍ଦ୍ର କୁମାର ମହାନ୍ତି, ସୁବ୍ରତ ତରାଇ ଓ ରୁକ୍ସାର ଖାତୁନ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ମୁଁ ସୁବ୍ରତ କୁମାର ତରେଇ, ଡିଏଲ୍ଏସ୍ଏ ମୟୂରଭଞ୍ଜ ବାରିପଦାରେ ପିଏଲ୍ଭି ହିସାବରେ କାର୍ଯ୍ୟରତ ଅଛି। ଆଉ ଏଇ କିଛି ଦିନ ପୂର୍ବରୁ ଯେମିତି ମଉସା ମାଉସୀ ଆପଣମାନେ ଦେଖିପାରୁଥିବେ, ସେମାନେ ଆସିଥିଲେ, ପୋଲିସ ଷ୍ଟେସନକୁ ଆସିଥିଲେ ଏବଂ ତା ସହିତ ତାଙ୍କର କିଛି ଅଭିଯୋଗକୁ ନେଇକି ଆସିଥିଲେ ସେମାନେ। ତ ସେଠି ଯେଉଁ ଆମର ମ୍ୟାଡ଼ାମ୍ ଥିଲେ ଡିଏଲ୍ଏସ୍ଏର, ସିଏ ଜଣେଇଥିଲେ ତାଙ୍କର ଯାହା ବି ଦୁଃଖ ଅଛି। ତାପରେ ଆମର ଡିଷ୍ଟ୍ରିକ୍ଟର ଡିଏଲ୍ଏସ୍ଏ ସେକ୍ରେଟାରୀ ପୁନମ ଜେନା ମ୍ୟାଡ଼ାମ୍, ତାଙ୍କର ତତ୍ତ୍ୱାବଧାନ ଏବଂ ଆମର ବାରିପଦା ମୟୂରଭଞ୍ଜ ପ୍ରଶାସନର ତରଫରୁ ତାଙ୍କୁ ଆଜି ଗୋଟେ ସାଇକେଲ ଦିଆହେଇଛି ଏବଂ ତା ସହିତ ତାଙ୍କର ଅନ୍ୟ କିଛି ଯେଉଁ ସମସ୍ୟା ସବୁ ଅଛି, ସେ ଉପରେ ବି ଡିଏଲ୍ଏସ୍ଏ ତତ୍ପର ଅଛି ତାଙ୍କୁ ସାହାଯ୍ୟ କରିବା ପାଇଁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।